ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରକୃତ କଥା କହିବି, ଇଏ ଆଇଁଷ ଲୋଭି, କିନ୍ତୁ ଛେଳି ବଦଳରେ ମୋଦା ମାଂସ ଭାରି ପସନ୍ଦ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇମାନେ, ଟାଇମ୍ ହେଇଗଲା 9:30। ତ ଏଇଟା ହେଉଛି ଆଜିର ପାଣିପାଗ। ପାଣି ପୁରା ଶୁଖିଲା ଶୁଖିଲା ପାଗ, ପୁରା ଖରା ଖରା ପାଗ, ପାଣି କିନ୍ତୁ ଆଉ ନାହିଁ ଏଠି। ପାଣି ଜାଗାଟା ଭାଇମାନେ ସବୁ କାମ କରିଦେଉଛନ୍ତି। ତ ରାହୁଲ ଭାଇ ବି ଏପର୍ଯ୍ୟନ୍ତ ଯାଇନି। ରାହୁଲ ଭାଇ, ରାହୁଲ ଭାଇ, ମର୍ଣ୍ଣିଂ। ଆଉ ଏଠି ପଲସର ଭାଇ, ପଲସର ଭାଇ, ମର୍ଣ୍ଣିଂ। ଖରା ପୁରା ଅଲଗା ପ୍ରକାର ଖରା ହେଲାଣି, ମାନେ 9:30 ବେଳୁ ଅଲଗା ଅଲଗା ପ୍ରକାର ଖରା ହେଲାଣି, ଅନେଇ ହେଉନି ଆଖିରେ। ତ ମୁଁ ବାହାରିଥିଲି କ୍ଲିନିକ୍ ପଳେଇବି ବୋଲି। ତ ରାହୁଲ ଭାଇ କହିଲେ କି ତପନ ଭାଇ, ଚାଲ ଟିକେ ଖାଇଦେବା, ଭୋକ ଲାଗିଲାଣି ବି। ମୁଁ କହିଲି ଚାଲ ଯାଇ ଖାଇଦେବା, କ'ଣ ଅଛି। ତ ଆମେ ଆସି ଖାଇବାକୁ ପହଞ୍ଚିଗଲୁ କେଉଁଠି? ସେଇ ଉପେନ୍ଦ୍ର ଭଞ୍ଜ ରେଲୱେ ଷ୍ଟେସନ ସାମ୍ନାରେ ଯେଉଁ ଜଳଖିଆ ଦୋକାନରେ କାଲି ଖାଇଥିଲି ସେଇଠି। ତାଙ୍କର ସେଠି ଗାଡ଼ି ଥୋଇକି ଚାଲି ଚାଲିକି ଆଉଛନ୍ତି। ମୁଁ ମୋର ବାଇକ୍ରେ ଆସିଲି, ମୁଁ ମୋର ଆଗତରେ ଏଠିକି ପଳେଇ ଆସିଛି। ରାହୁଲ ଭାଇ ଖାଇ ପଳେଇ ଆସିଲା। କ'ଣ ଖାଇଲ? କ'ଣ ବରା, ଘୁଗୁନି, ସିଙ୍ଗଡ଼ା, ଘାଣ୍ଟି ଦେଲ ତମେ ଆଉ କ'ଣ। ଆଉ ମୋର ନେଇ ଆସିଛି ମୁଁ ଟିକେ ଇଟିଲି ଟିକେ, ଆଳୁଚପ ଟିକେ। ଆଉ ଭାଇ ତାଙ୍କର ଆମର ଖିଆପିଆ ସରିଗଲା। ରାହୁଲ ଭାଇ ଦେଲା ପାଟିଟା, ଜଳଖିଆ ପାଟିଟା। ମୋତେ କହିଲା ତମେ ଗୋଟେ ରାତିରେ ପାଟିଟା ଦେବ। ମୁଁ କହିଲି ରାତିରେ ତମେ ଆଜି ଅଛି କି ନ ଅଛି କହି ହେଉନି, ତମ ପାଟିଟା
ରାତିରେ କାଲି ନହେଲେ ପରଦିନ ତପନ ବିୟର ପାର୍ଟିଟା ଦବ କହିଛି।
Beer party.
Beer party ଦବ।
ବିୟର ପାର୍ଟି ସତରେ ନେବ? ବାଜିଲା ବାଜିଲା ଇନକମ୍। ଚାଲ। ମୁଁ ଅଲରେଡ଼ି ଆସି ଆରୋଗ୍ୟ ଆଶ୍ରମରେ ପହଞ୍ଚି ଯାଇଥିଲି। ତ ପହଞ୍ଚିଲା ପରେ ସାଗର କହିଲା ସାଙ୍ଗ ଖାଇବାକୁ ଯାଇ ଚାଲୁନୁ। ମୁଁ କହିଲି ସାଙ୍ଗ ଖାଇବାକୁ ଯିବା କଥା ନୁହଁ ଯେ, ମେନ୍ କଥା କ'ଣ ଆମର ଆଜି ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ ହେବାର ଅଛି, ତ ଆମେ ପଳେଇବୁ। ଅଲରେଡ଼ି ପ୍ରେମ ଭାଇ ଆସୁଛି, ମୋତେ ନେଇକି ଯିବ। ତ ମୁଁ ସେଇଥିପାଇଁ ଖାଇନି। ପ୍ରେମ ଭାଇ ଆସିଲେ ଆମକୁ ଟିକେ ସାଙ୍ଗ ହେଇକି ଖାଇଦେବୁ, ପୁଣି ଏଠି ଖାଇଦେବୁ। ପ୍ରେମ ଭାଇ କହିବ ତୁ ଖାଇଦେଲୁ, ମୁଁ ଘରେ କିଛି ଖାଇନି। ଭାଗ୍ୟକୁ ଏକା ପ୍ରେମ ଭାଇକୁ ଫୋନ୍ କଲୁ, ପ୍ରେମ ଭାଇ କହିଲା ହଁ ମୁଁ ଖାଇନି, ସେମ୍ ଯାଉଛି, ଗଲେ ଆମେ ସେଠି ଖାଇବା। ଖରା ତ ହେଉଛି, କିନ୍ତୁ ଖରାଟା କାଟୁନି। କ'ଣ ପାଇଁ ନା ଖରାଟା ଟିକେ ପାଣିଆ ଖରାଟା ହେଉଛି, ମାନେ ମେଘୁଆ ଖରା ଯେଉଁଟା, କିନ୍ତୁ ଖରା କାଟୁନି। ତ ଅଲରେଡ଼ି ମୋ ପାଖରେ ଆସି ପ୍ରେମ ଭାଇ ପହଞ୍ଚିଗଲା। ପ୍ରେମ ଭାଇ।
ଚାଲ, ଲେଟ୍, 1:30 ହେଇଗଲାଣି।
ଚାଲ ଚାଲ ଚାଲ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ କେଉଁଠି ପ୍ରେମ ଭାଇର ମୋର ନା, ଯେଉଁଟାକି ଆମର ଯେଉଁଠୁ ସମସ୍ତେ ଏକଜୁଟ ହବୁ ସେଇଠୁ ସାଙ୍ଗ ହେଇଯିବୁ। ଏଇଟା ହେଉଛି ଆମର, ଏଇଟା କ'ଣ ଜାଗା? କ'ଣ ଏଇଟା କ'ଣ ଜାଗା?
ଜାଗା ହଉଛି ଏସ୍ପ୍ଲାନେଡ୍ ପଛପଟ।
ଏକ୍ସପ୍ଲାନେଡ୍ ପଛ, ଏକ୍ସପ୍ଲାନେଡ୍ ପଛ।
ଏସ୍ପ୍ଲାନେଡ୍ ପଛ।
ଭାଇ।
ପଛ କର, ନହେଲେ ଯିଏ ଜାଣିଥିବ ଭାବିଥିବ ଇଏ ଆଇଛି କୋଉ ଜାଗାକୁ।
ୟାକୁ ତ କାଲି ଦେଖିଥିବ, ଆଉ ଗୋଟେ ଲୋକ ତମେ ତାକୁ ବାସାରେ ଦେଖିଥିବ, ଯିଏକି ହିପୁ ଭାଇ। ହ୍ୟାଲୋ ଗାଇଜ ନ।
ହ୍ୟାଲୋ ଗାଇଜ, ମୁଁ ଦୀପକ।
ମୁଁ ଦୀପକ।
ଭାଇ, ହିରୋଇନ ଯିଏ ଆସୁଛନ୍ତି ମୋର ଦେଖିବା ବହୁତ ସୁନ୍ଦର, ଭଲ ଆର୍ଟିଷ୍ଟ। ଏ ଚିକୁ, ଚିକୁ, ଏଇଠି।
ଇଏ ତ ଗୋଟେ ଚାଉଳ।
ଏଇଠିକା।
ତମେ କଣ ଗହମରେ ଗୋଟା?
ରହ, ତୁ ରହ ମେଣ୍ଢା, ବସ ଚୁପଚାପ ଏଇଠି ବସୁନୁ। କିନ୍ତୁ ଆମର ସମସ୍ତଙ୍କର ଯାହା ଉପରେ ନଜର, ୟାର ସବୁ ଏଇ ଟୋକାମାନଙ୍କ ଉପରେ ନଜର, କଣ ପାଇଁ?
ଏଇଟା ଏଇଠି ପ୍ରକୃତ କଥା କହିବି, ଇଏ ଆଇଁଷ ଲୋଭି, କିନ୍ତୁ ଛେଳି ବଦଳରେ ମୋଦା ମାଂସ ଭାରି ପସନ୍ଦ।
ଏଇଟା ହେ। ଏ ଆଉ ଦୁଇ ଜଣ ପଳେଇ ଆସିଲେ। ଇଏ ପଳେଇ ଆସିଲେ କରମଣ୍ଡଳ ଏକ୍ସପ୍ରେସ୍, ସେ ପଳେଇ ଆସିଲେ କୋଣାର୍କ ଏକ୍ସପ୍ରେସ୍, ଚେନ୍ନାଇ ଏକ୍ସପ୍ରେସ୍। ଖାଇ ପିଇକି ଆଇଛୁ ଟି?
ଆଉ ଖାଇବା ପିଇବା ବ୍ୟବସ୍ଥା ହେଇଛି? ହଁ, ଶିଖେଇବ କାଲି ଉଡୁଥିଲୁ।
ଆରେ ଶିଖିଯିବୁ ମ। ଆସିକି ପହଞ୍ଚୁ ପହଞ୍ଚୁ ସିଧା ରହିଥା ଟିକେ, ଆସିକି ପହଞ୍ଚୁ ପହଞ୍ଚୁ ସିଧା ମୋ ମୁଣ୍ଡରେ କଳା ଫଳା ମାରି ଅଲଗା ଅଲଗା ପ୍ରକାର କରିସାରିଲେଣି। ମୁଁ ତ କହିଲି ଟୋଟାଲି ତିନିଟା ଗାର ମାରିଦେଇ BMW ଷ୍ଟିକରଟା ଏଠି ମାରିଦେଇଥାନ୍ତା।
ତ?
ଆଉ ନା, ଆଉ କୋଉଠି ମାରିବ? କ'ଣ ଆଉ କୋଉଠି ମାରିବ? ତ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଲୋକ ବି ଆସି ଯୋଡ଼ି ହେଇଗଲାଣି, କିଏ କି ଯିଏକି ମୁଖ୍ୟ ଆକର୍ଷଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିଏ ତ ଆଇଲାଣି ତିନିଥର।
ସବୁ ଠିକ, ଇଏ କଣ କଣ?
ମୁଁ କରିନି, ସେଇଠୁ ମାରି।
କିଏ ଇଏ? ନାଇଁ, ସେଟା ପଡିଛି କୋଉ ଇଏ କଣ ଆସିଆନ ପେଣ୍ଟ?
ଏସିଆନ ପେଣ୍ଟ। ମୁଁ କହିଲି
ଗାଡି ପଛ।
ମୁଁ କହିଲି ସେ ସାଇଲେନ୍ସର ଭିତରେ ଆଙ୍ଗୁଠି ପୁରେଇ ଆଣି ମାରିଦେଲା। ମୁଁ କହିଲି ଗୋଟାଏ ଟ୍ରାକ୍ ହେଇଛି, ଆଉ ଦୁଇଟା ପକେଇ ଦେଇଥାନ୍ତ, BMW ଲଗେଇ ଦେଇଥାନ୍ତ।
ମାରିଦେଲା।
ସାଇଲେନ୍ସର କି ଗୋଟେ କୁକୁର ଘୋ ଶୁଖି ଯାଇଥିଲା, କଳା କଳା ଦେଖାଯାଉଥିଲା।
ନା ନା, ଏତେ କଳା ସେଟା ହବ? ଏଟା ପୋଡ଼ା ଜିନିଷଟା।
ଏଟା ପୋଡ଼ା କଣ ଲାଗୁଛ? ଏ ଖୁଙ୍କାର ରେଡି।
ହିପୁଆର କ୍ୟାରେକ୍ଟର ଦିଆହେଇଗଲା। ହିପୁଆ ପୁରା ଗେଟଅପ୍କୁ ପଳେଇ ଆସିଲା, ଆଉ ମୋତେ ହିପୁଆର ସାର୍ଟଟା ପିନ୍ଧା ହେଇଗଲା। ବାକି ରହିଲା ଖାଲି ଗୋଟେ ଟିକେ କଳା ମାରିଦେବେ। କଳା ଏମିତି ମାରିବାର ଅଛି, କଳା ମାରିଦେବେ। କ'ଣ କହୁଛନ୍ତି, ଏଇ ଗୋଟେ ଛକି ଚିହ୍ନ ଏମିତି ଦେବ। ସେ ପୁରା କ୍ରିଏଟିଭିଟି ପୁରା ଅଲଗା ପ୍ରକାର ହେଉଛି। ପୁରା ଏତେ ଦେହ ସହିତ ଆମେ ପୁରା ଟୋଟାଲ ଦି ଭାଇ ଭଳିଆ, ଟୋଟାଲ ଦି ଭାଇ। ଯେତେବେଳେ ଆମେ ଏଣ୍ଟ୍ରି ମାରିବା, ଟୋଟାଲି କ୍ୟାମେରା ଥରିବ।
କ୍ୟାମେରା ଥରିବ ମାନେ ଅଲଗା ପ୍ରକାର ଥରିବ, ଭାଇବ୍ରେଟ୍ ମୋଡ଼ରେ ଖାଲି ଥିବ।
ହଁ।
ଆଉ ଖାସ କରି କାଲି ମୁଁ ଯାଇ ରିମୋଟ୍ ବାଡ଼େଇ ଦେଇକି ଆଇଛି।
ଆମେ ଆଉ କ'ଣ କ'ଣ ନାହିଁ, କ'ଣ ଥରେଇଦେବା, ଆମର କ'ଣ ଅଛି।
ତ ଭାଇମାନଙ୍କୁ ମୁଁ ଏବେ ପୁରା ରେଡି କରାଉଛି, ଦି ଭାଇଙ୍କୁ।
ଇଏ ହେଉଛି ଆମର ଗେଟଅପ୍ ମ୍ୟାନ୍। ଆମକୁ ଯୋଉ ଆମକୁ ଗେଟଅପ୍ଟା ଇଏ ହିଁ ଦଉଛି।
Makeup artist.
Makeup party.
ସରିଗଲାଣି, ମୋର ସୁଟ୍ ସରିଗଲାଣି। ଏବେ ଭାଇମାନଙ୍କୁ ରେଡି କରାହଉଛି।
ବର୍ତ୍ତମାନ ମେକଅପ୍ ପାର୍ଟି ଆଙ୍କର। ହଁ।
ଭାଇମାନେ ପୁରା ରେଡି ହେବେ, ତାଙ୍କ ସୁଟ୍ ଚାଲିବ ଏବେ। ଓକେ।
ତାଙ୍କର ସେ ସେଠି ଖଟି ଚଲେଇଛନ୍ତି।
ପ୍ରେମ ଭାଇଟାକୁ ଗାମୁଛା ପିନ୍ଧେଇକି ବସେଇ ଦେଇଛନ୍ତି।
ପ୍ରେମ ଭାଇ ବାପା ଏବେ।
ଏଇଟା ଗାମୁଛା ପିନ୍ଧେଇ ପ୍ରେମ ଭାଇର ବାପା।
ପ୍ରେମ ଭାଇ ହଉଛନ୍ତି ବିଧବା ବାପା।
ଇଏ ହେଇଗଲା ପ୍ରେମ, ଇଏ ହେଲା ହିପୁଆର ଗେଟଅପ୍, ଇଏ ହେଲା ପ୍ରେମ ଭାଇର ଗେଟଅପ୍, ଇଏ ହେଲା ମୋ ଗେଟଅପ୍।
ବିଧବା ବାପା।
ହଁ, ତେଣୁକରି ପ୍ରକୃତ ଖେଳଟା ହବ ପ୍ରକୃତ ଖେଳଟା ହବ କ୍ୟାମେରା ଆଗରେ।
ସିନ୍ କିଛି ନାହିଁ।
ତମ ପାଇଁ ମା ଠିକ କରାଇନି।
ନା, ବର୍ତ୍ତମାନ
ଠିକ ଯେ, କିନ୍ତୁ ବାବୁ ଜଣକ ବୁଢା ହେଇଛନ୍ତି ଯେ ତମ ପାଇଁ କିଛି ରୋମାଣ୍ଟିକ ସିନ୍ କିଛି ନାହିଁ। ବୃଦ୍ଧ ବୟସରେ ଆଉ ତମେ ରାସଲୀଳା କରିବନି।
କରି ଆସିଛି ନା, ସେଟା ତ ପଡିନି ସେ ପାର୍ଟଟା।
ବାପା ରୋଲ କାଢିଥିବ ତମେ, ସେଠି ନାଳ ମାଂସ କାଢିବ।
ଜମା କାଢିବନି।
ବାଟେଇବି ନହେଲେ।
ସେ ପାର୍ଟଟା ପଡିନି।
ତ ବର୍ତ୍ତମାନ ମୋର ଡାଇଲଗ ସରିଲା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା କାହାର? ହିପୁଆର। ବର୍ତ୍ତମାନ ହିପୁଆର ଷ୍ଟାର୍ଟ ହେଲା। ବର୍ତ୍ତମାନ ହିପୁଆର ଷ୍ଟାର୍ଟ ହେଲା ପରେ ତାପରେ ବୋଧେ ପୁଣି ମୋ ପାଳିଟା ପଡ଼ିବ ବୋଧେ ଆଉ। ତାପରେ ପୁଣି ମୋ ପାଳି ନା। ତ this is my cameraman, this is हम लोगों का କ୍ୟାମେରାମ୍ୟାନ୍।